ଆଜି ଗୁରୁ ଦିବସ, ଆଉ ଗୁରୁଦିବସରେ ଗର୍ଜିଲେ ଶିକ୍ଷକ। ଭୁବନେଶ୍ବର ଗାନ୍ଧୀ ମାର୍ଗରେ ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ ଏବଂ କର୍ମଚାରୀ ସମନ୍ୱୟ ସମିତି ପକ୍ଷରୁ ଆନ୍ଦୋଳନକୁ ସଂଘ ଓହ୍ଲାଇଛି। ଅବସର ନେଇଥିବା ଶିକ୍ଷକଙ୍କୁ ପେନ୍ସନ ପ୍ରଦାନ, ଚାକିରି ସର୍ତ୍ତାବଳୀ ସହିତ ବୟସ ସୀମାକୁ 60ରୁ 62କୁ ବୃଦ୍ଧି କରିବା ନେଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଶହ ଶହ ଶିକ୍ଷକ। ଅଧିକ ସୂଚନା ଦେଉଛନ୍ତି ଆମ ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ, ଦେଖିନିଅନ୍ତୁ।
ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତି ସଂଘର ଇଏ ହେଉଛି ବିଶାଳ ପଟୁଆର। ଆଜି ଆପଣ ଦେଖୁଥିବେ ଲୋଅର ପିଏମଜିରେ, କାରଣ ଏଇ ଯୋଉ ମହାସମାବେଶ ହେଉଛି ଏଥିରେ ଅହରାତ୍ର ଗଣଧାରଣା ଦେଉଛନ୍ତି ଏଇ ଶିକ୍ଷକ ଏବଂ କର୍ମଚାରୀମାନେ। ଏବଂ ଯୋଉ ଦାବି ରହିଛି ଯେ 30 ବର୍ଷ ଧରି ଏଇ ଶିକ୍ଷକ ଏବଂ କର୍ମଚାରୀମାନେ କାମ କରିଥିଲେ ମଧ୍ୟ ସେମାନଙ୍କୁ ଅନୁଦାନ ନାହିଁ, ସେମାନଙ୍କୁ ପେନସନ ମଧ୍ୟ ନାହିଁ, ଯେଉଁଥିପାଇଁ ଲୋଅର ପିଏମଜିରେ ଗାନ୍ଧୀ ମାର୍ଗରେ ଆଜି ପବିତ୍ର ଗୁରୁ ଦିବସରେ ସମାବେଶ କରି ସରକାରଙ୍କୁ ଚେତାବନୀ ଦେଇଛନ୍ତି ସ୍କୁଲ କଲେଜ ଏବଂ ଶିକ୍ଷକ କର୍ମଚାରୀ ସମନ୍ୱୟ ସଂଘ। ତେଣୁ ସାର୍, ଆପଣମାନେ ଆଜି ପବିତ୍ର ଗୁରୁ ଦିବସରେ ପାଠପଢା ଛାଡି ରାଜରାସ୍ତାକୁ ଆସିବା ଏବଂ ସରକାରଙ୍କ ପାଖରେ ଆପଣ ଦାବି ରଖିବା, ଇଏ କଣ ଯୁକ୍ତି? ଆପଣଙ୍କର ଦାବି କଣ ନିର୍ଦ୍ଦିଷ୍ଟ ଭାବରେ?
ରଞ୍ଜନ କୁମାର ଦାସ, ଆବାହକ, ଓଡ଼ିଶା ସ୍କୁଲ କଲେଜ କର୍ମଚାରୀ ସମନ୍ୱୟ ସମିତି ତଥା ଓଷ୍ଟାର ସାଧାରଣ ସମ୍ପାଦକ। ଆଜି ପବିତ୍ର ଗୁରୁ ଦିବସରେ ମୁଁ ଆପଣମାନଙ୍କ ମାଧ୍ୟମରେ କହୁଛି ଯେ ଆଜି ବିଦ୍ୟାଳୟରେ ଗୁରୁ ପୂଜା ପାଇବା କଥା ଛାତ୍ରଛାତ୍ରୀମାନଙ୍କ ଦ୍ୱାରା, ଆଜି ପାଠ ପଢା ନାହିଁ, ଆଜି ହେଉଛି ଅବଜରଭେସନ ଡେ। ତା ସତ୍ତ୍ୱେ ମଧ୍ୟ ଶିକ୍ଷକ ଯେତେବେଳେ ତାର ନ୍ୟାଯ୍ୟ ପ୍ରାପ୍ୟ ପାଉନାହିଁ, ବିଦ୍ୟାଳୟରେ ପାଠ ପଢାଉଛି, ସେତେବେଳେ ପିଲାମାନଙ୍କର ଭବିଷ୍ୟତ ଗଢୁଛି, ସେତେବେଳେ ସରକାର ଚିନ୍ତା କରିବା କଥା, ଯୋଉ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଅନୁଦାନ ଯୋଗ୍ୟ ବିଦ୍ୟାଳୟରେ କାମ କରୁଛନ୍ତି, 30 ବର୍ଷ ଧରି କାମ କରୁଛନ୍ତି, ଟଙ୍କାଟିଏ ଅନୁଦାନ ପାଇନାହାନ୍ତି, ଖାଲି ହାତରେ ଅବସର ନେଇଛନ୍ତି, ମୃତ୍ୟୁବରଣ କରିଛନ୍ତି, ତାଙ୍କର ଦୁଃଖ ପରିତାପର ବିଷୟ କହିବାକୁ ଗଲେ 30 ବର୍ଷ ପରେ ସେ ବିଦ୍ୟାଳୟ ଗୁଡ଼ିକର ଶିକ୍ଷକ ଶିକ୍ଷୟିତ୍ରୀ ଅନୁଦାନରୁ ବଞ୍ଚିତ ହୋଇଛନ୍ତି। ସରକାର ଏକଥା ଚିନ୍ତା କରନ୍ତୁ ଯେ ଏଇ ଅନୁଦାନ ଯୋଗ୍ୟ ବିଦ୍ୟାଳୟ ମହାବିଦ୍ୟାଳୟକୁ ତୁରନ୍ତ ଅନୁଦାନ ଦିଅନ୍ତୁ। ଦ୍ୱିତୀୟ କଥାଟି ହେଉଛି, ନୂତନ ଅନୁଦାନ ବିଦ୍ୟାଳୟ ଗୁଡ଼ିକରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ସେମାନେ ଯେତେବେଳେ ଅବସର ନେଉଛନ୍ତି, ଖାଲି ହାତରେ ଯାଉଛନ୍ତି, ଅବସରକାଳୀନ ସୁବିଧା ନାହିଁ, ପେନସନ ନାହିଁ, ଚାକିରି ସେତେବେଳେ ନାହିଁ। ପ୍ରାୟ 5600 ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ ଅବସର ନେଇଗଲେଣି। ମୁଁ ଆପଣମାନଙ୍କ ମାଧ୍ୟମରେ ଏଇ କଥା କହିବାକୁ ଚାହୁଁଛି, ସରକାର ଯଦିଓ ସମ୍ବେଦନଶୀଳ ଅଛନ୍ତି, ଆଲୋଚନା ପ୍ରତିଶ୍ରୁତି ବାରମ୍ବାର କରିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି, ଦୀର୍ଘ 1 ବର୍ଷ 4 ମାସ ହେଲା ସେ କାର୍ଯ୍ୟକୁ ପୂରଣ କରିପାରିନାହାନ୍ତି। ତେଣୁ ଆମେ ଆଶା କରୁଛୁ ଆଜି ପବିତ୍ର ଗୁରୁ ଦିବସ, ଏଇ ଗୁରୁ ଦିବସରେ ଶିକ୍ଷକମାନଙ୍କର ଦକ୍ଷିଣା, ଗୁରୁ ଦକ୍ଷିଣା ସ୍ୱରୂପ ଅନୁଦାନ, ପେନସନ, ଚାକିରି ସହିତ ଅବସରକାଳୀନ ସୁବିଧା ସମସ୍ତ କଥା ଆଜି ଘୋଷଣା କରନ୍ତୁ। ତାହେଲେ ଆମେ ଜାଣିବୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଥିବା ପ୍ରତିଶ୍ରୁତିକି ପାଳନ କଲେ।
ଦେଖନ୍ତୁ, ଏ ମୋହନ ସରକାର ଯେତେବେଳେ ପ୍ରଥମ ସରକାରରେ ରହିଲେ, ସେତେବେଳେ ସେ କହିଥିଲେ ଯେ କୌଣସି ଶିକ୍ଷକଙ୍କୁ ମୁଁ ରାଜରାସ୍ତାରେ ଆଉ ଆସିବା ପାଇଁ ଦେବି ନାହିଁ। କିନ୍ତୁ ସେଇ ସରକାର ଦେଖନ୍ତୁ, ଆଜି ଗୁରୁ ଦିବସରେ କେମିତି ହଜାର ହଜାର ଶିକ୍ଷକ ରାଜରାସ୍ତାରେ ଆସିକି ବସିଛନ୍ତି। ତାର ମଧ୍ୟ ଆଜି ଯୋଉ ଏଇ ମାସ ଯଦି ଜଣେ ଶିକ୍ଷକ ଅବସର ଗ୍ରହଣ କରେ, ତାହେଲେ ଆସନ୍ତା ମାସ ତାକୁ କିଛି ମଧ୍ୟ ମିଳେ ନାହିଁ, ଯୋଉଥିପାଇଁ କି ହଜାର ହଜାର ଶିକ୍ଷକ ହୃଦଘାତର ଶିକାର ହେଉଛନ୍ତି। ଏବଂ ତାହେଲେ ସେଇ ହୃଦଘାତର ଶିକାର ହେଉଥିବା ପରିବାରର ଦାୟିତ୍ୱ କିଏ ନେବ? ସରକାର ସେଇଟାକୁ ଜମା ଚିନ୍ତା କରୁନାହାନ୍ତି।
ଶିକ୍ଷକମାନେ ସେମାନଙ୍କର ନ୍ୟାଯ୍ୟ ଦାବି, କିଏ କହୁଛନ୍ତି ପେନସନ, ଆଉ କିଏ କହୁଛନ୍ତି ପୂର୍ଣ୍ଣ ଅନୁଦାନ, ଏଇ ଦାବିରେ ଆଜି ରାଜରାସ୍ତାକୁ ଆସିଛନ୍ତି। ଏବଂ ଆପଣ ଦେଖୁଥିବେ ଲୋୟର ପିଏମଜିରେ ଶିକ୍ଷକମାନେ ଅହରାତ୍ର ଆନ୍ଦୋଳନ କରିବାର ମଧ୍ୟ ଚେତାବନୀ ଦେଇଛନ୍ତି ଏବଂ ଏକଥା ମଧ୍ୟ ଦାବି କରିଛନ୍ତି, ପୂର୍ବରୁ ଯେହେତୁ ଯେ ଦୁଇ ଜଣ ବିଧାୟକ ଆସିଥିଲେ, ସେମାନଙ୍କ ସହିତ ଆଲୋଚନା କରିଥିଲେ ଯେ ମୁଖ୍ୟମନ୍ତ୍ରୀ ସେମାନଙ୍କ ଦାବି ଶୁଣିବେ, ତାପରେ ବି ଯେତେବେଳେ ନ ଶୁଣିଛନ୍ତି, ଆଜି ଶିକ୍ଷକମାନେ ଆନ୍ଦୋଳନ କରିବା ପାଇଁ ପଛଘୁଞ୍ଚା ଦେଇନାହାନ୍ତି। ମୋ ସହିତ ଆଉ କିଛି ଶିକ୍ଷକ ଅଛନ୍ତି, ମୁଁ ଚେଷ୍ଟା କରିବି ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ନେବା ପାଇଁ। ଯେ ଆଜ୍ଞା, ଯେ କଣ ପ୍ରକୃତରେ ଆପଣମାନଙ୍କର ଯୋଉ ଦାବି, ଆଜି ଆମେ ଦେଖୁଛୁ ପବିତ୍ର ଗୁରୁ ଦିବସ, ଏ ଗୁରୁ ଦିବସରେ ଯେ ଶିକ୍ଷକମାନେ ସ୍କୁଲରେ ରହିବା କଥା ଏବଂ ଶିକ୍ଷକମାନଙ୍କର ଗୁରୁ ଶିଷ୍ୟର ଯୋଉ ପରମ୍ପରା, ତା ଭିତରେ ଆଜି ଆମେ ଦେଖୁଛୁ ପୂର୍ଣ୍ଣଚ୍ଛେଦ ପଡିଛି, ଆପଣମାନେ ରାଜରାସ୍ତାକୁ ଆସିଛନ୍ତି। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ତ କହୁଥିଲେ ଯେ ଶିକ୍ଷକମାନଙ୍କ ସବୁ ସମସ୍ୟା ଦୂର ହେଇଯିବ, କାହିଁକି ଆପଣ ଆନ୍ଦୋଳନ କରିବା ପାଇଁ ପଡିଲା?
ମୁଁ ବଳରାମ ସ୍ୱର ସମ୍ପାଦକ ଓଷ୍ଟା। ଆମର ଦୀର୍ଘ ଦିନ ଧରି ଯେତେବେଳେ ଇଏ ଗଭର୍ଣ୍ଣମେଣ୍ଟ ସରକାର ବିରୋଧୀ ଦଳ ଥିଲେ, ସେତେବେଳେ ବିଧାନସଭାରେ ଯେତେବେଳେ ଆମେ ଷ୍ଟ୍ରାଇକ୍ କରୁଥିଲୁ, ସେତେବେଳେ ସେ ଆସିକି ଆମକୁ ପୂର୍ଣ୍ଣ ପ୍ରତିଶ୍ରୁତି ଦେଇ କହିଥିଲେ, ମୁଁ ଜଣେ ଶିକ୍ଷକ, ଶିକ୍ଷକର ଦରଦି ମୁଁ ବୁଝିଛି, ତେଣୁ ଶିକ୍ଷକମାନଙ୍କର ସମସ୍ୟା ସବୁ ସମାଧାନ କରିଦିଆଯିବ। ଆମେ ଆଜି ଦୀର୍ଘ ଦିନ ହେଲା ଆମର କିଛି ଭାଇମାନେ ରିଟାୟାର୍ଡ କରିଗଲେଣି, ଆହୁରି କିଛି ଭାଇ ମଧ୍ୟ ରିଟାୟାର୍ଡ ସେଠି ମାନେ ଶେଷ ଅବସ୍ଥାରେ ପହଞ୍ଚିଲେଣି। ଏମାନେ ବର୍ତ୍ତମାନ ଟଙ୍କାଟେ ବି ପାଉନାହାନ୍ତି। ସରକାର ସେମାନଙ୍କ ପାଇଁ କୌଣସି କିଛି ଗୋଟେ ବୁଝୁନାହାନ୍ତି, କିମ୍ବା ଆଜିକୁ 35 ବର୍ଷ ଧରି ଚାକିରି କରୁଥିବା 194 ହାଇସ୍କୁଲ କୌଣସି ଗୋଟିଏ ହେଲେ ଦାବି ସେମାନେ ତାଙ୍କର ଅନୁଦାନ ମଧ୍ୟ ଦଉନାହାନ୍ତି।
ଆଜି ଏଇ ଯୋଉ ଅବହେଳା ହେଇଛି ଯେ ଅନ୍ୟ ଯୋଉ ସଂସ୍ଥା ହଉ, ସେ ସଂସ୍ଥାର ଯିଏ କିଛି ନା କିଛି ଟଙ୍କା ପାଉଛନ୍ତି, କିନ୍ତୁ ଶିକ୍ଷକଙ୍କ ମଧ୍ୟରେ ଏଇଭଳି ଗୋଟିଏ ପାତର ଅନ୍ତର ହେଇଛି ଯେ ସରକାରଙ୍କର ଅନୁଦାନ ଦବା ଯୋଉ ମନୋବୃତ୍ତି, ସେଟା ଟିକେ ମାନେ ଜାଣି ହଉନି ସେ ଦେବେ କି ନାହିଁ। ଯଦି ନ ଦେବାର ଇଚ୍ଛା ତାଙ୍କର ଅଛି, ତାହେଲେ ମନା କରିଦିଅନ୍ତୁ, ତାହେଲେ ଆମେ ପଳେଇବୁ। କିନ୍ତୁ ଆମେ କହିବାର ଉଦ୍ଦେଶ୍ୟ ହଉଛି ଯେ ବୟସର ପରିଣତି ବୟସରେ ପଡିଲା ପରେ ଆଉ ଶିକ୍ଷକତାର ମାନ୍ୟତା ନ ପାଇଲା ପରେ ଆଉ ଏ ରାଜରାସ୍ତାରେ ଆମେ ବାରମ୍ବାର ଆସିକିରି କଣ ଲାଭ ପାଉଛୁ?
ଶିକ୍ଷକମାନଙ୍କର ଦାବି ଆପଣ ଶୁଣୁଥିଲେ। ରାଜରାସ୍ତାରେ ବର୍ତ୍ତମାନ ଲୋଅର ପିଏମଜିରେ ଧାରଣା ଦେଇଛନ୍ତି ଏ ଶିକ୍ଷକମାନେ ଏବଂ ଯୋଉ କଥା ଦାବି କରିଛନ୍ତି ଆଜି ପବିତ୍ର ଗୁରୁ ଦିବସରେ, ଯଦିଓ ପୂର୍ବ ସରକାରଙ୍କର ଯୋଉ ଭୁଲ ପାଇଁ ଆଜି ଶିକ୍ଷକ ଆଜି ଆନ୍ଦୋଳନ କରିବା ପାଇଁ ବସିଛନ୍ତି, କିନ୍ତୁ ଏ ସରକାର ମଧ୍ୟ ଶୁଣିବାର ଆବଶ୍ୟକତା ଅଛି। ଯେହେତୁ 662 ବର୍ଗ କଥା କୁହନ୍ତୁ କିମ୍ବା ଯୋଉ ସ୍କୁଲ ଏବଂ କଲେଜ ଯୋଉ ଶିକ୍ଷକ ସମନ୍ୱୟ ସମିତି ଅଛି, ସେ ଶିକ୍ଷକଙ୍କ ଦାବିକୁ ରାଜ୍ୟ ସରକାର ଶୁଣନ୍ତୁ ଏବଂ ଗୁରୁ ଶିଷ୍ୟର ପରମ୍ପରା ଭିତରେ ଆଜି ପବିତ୍ର ଗୁରୁ ଦିବସରେ ଆଜି ଯୋଉ ଆସିବାକୁ ପଡ଼ିଲା, ତା ହୁଏତ ଆଜି ଆସିବା ପାଇଁ ପଡ଼ିନଥାନ୍ତା, ଯେଉଁଥିପାଇଁ ଆଜି ଆନ୍ଦୋଳନ କରିବା ପାଇଁ ଶିକ୍ଷକମାନେ ଓହ୍ଲାଇଛନ୍ତି ଏବଂ ଲୋଅର ପିଏମଜିରେ ଆନ୍ଦୋଳନ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ରଶ୍ମି ରଞ୍ଜନ ଦାସ, ଓଟିଭି।